ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଯେଉଁ ଭାଇମାନେ ଫାୟାରମ୍ୟାନ୍ ଓ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ବହୁତ ଦିନ ହେଲା ଅପେକ୍ଷାରେ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଛି ଆଉ ବହୁତ କମ୍ ସମୟ ମଧ୍ୟରେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିଯିବ। ଆଜି ଯେଉଁ ନୋଟିସ୍ ଆସିଛି, ସେ ନୋଟିସ୍ଟି କ'ଣ, ମୁଁ ପୁରା ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆପଣମାନେ ପୁରା ଦେଖିବେ ଭିଡ଼ିଓଟିକୁ, ଭଲ ଲାଗିଲେ ଲାଷ୍ଟରେ କମେଣ୍ଟରେ ମଧ୍ୟ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ନୋଟିସ୍ଟି ଆଜି ଆସିଛି ସମାଜ ପେପରର ଭୁବନେଶ୍ୱର ସର୍କଲର 13 ନମ୍ବର ପେଜ୍ରେ ବା ଫାୟାରମ୍ୟାନ୍ ଅଫିସିଆଲ ସାଇଟ୍ରେ ବି ଆସିଛି। ନଚେତ୍ ଆପଣ ସମାଜର 13 ନମ୍ବର ପେଜ୍ ଭୁବନେଶ୍ୱର ସର୍କଲର ଯାଇକି ଦେଖିପାରିବେ। ନୋଟିସ୍ଟି ଅଛି ସାଙ୍ଗମାନେ, request for proposal for engagement of agency for recruitment of fireman and fireman driver in Odisha Fire Service। Odisha fire ସର୍ଭିସର ଯେଉଁ ପ୍ରପୋଜାଲଟା ଆସିଛି, requirement for proposal of engagement of agency, ମାନେ ୟାର ମୂଳ କାରଣ ହେଉଛି ସାଙ୍ଗମାନେ ଦେଖନ୍ତୁ, ଯେଉଁ ବି ଏକ୍ଜାମ୍ ହେଉଛି ଏବେ ଓଡ଼ିଶା ପୋଲିସ ହେଉ ବା ଇଏ ହେଉ, ଯାହା ବି ଏକ୍ଜାମ୍ ହେଉଛି, ଆଉ ନିଜ ଏଜେନ୍ସି ମାନେ ବା ନିଜ ଡିପାର୍ଟମେଣ୍ଟ ଆଉ ଏକ୍ଜାମ୍ କରୁନାହାନ୍ତି। କାହିଁକିନା ଭବିଷ୍ୟତରେ ଯେମିତି ରିଟିନ୍ ଫିଟିନ୍ ପେପର ବଗେରା ଲିକ୍ ହେଉଥିଲା, ସେଥିପାଇଁ ଏମାନେ କ'ଣ କରୁଛନ୍ତି, ସରକାର ସେଇଟାକୁ ଭଲ ଭଲ ଏଜେନ୍ସି ଯେଉଁ ଅଛନ୍ତି, ଆମର ପ୍ରାଇଭେଟ୍ କମ୍ପାନୀ ଯେଉଁ ଅଛନ୍ତି, ଯାହା ଯାହା ଏଜେନ୍ସି ଅଛନ୍ତି, ସେମାନଙ୍କୁ ୟାର ଟେଣ୍ଡର ଦେଇ ଦେଉଛନ୍ତି। ସେମାନଙ୍କର କାମ କ'ଣ ହେଲା? ସେମାନେ ଆପଣମାନଙ୍କୁ ଯେଉଁ ରିଟିନ୍ ହେବ, ସେମାନେ ଆପଣମାନଙ୍କର ପୁରା କୋଶ୍ଚିନ୍ ପେପର ବନେଇବେ, ପୁରା ଆପଣମାନଙ୍କର ଏକ୍ଜାମ୍ କରାଇବେ, ପୁରା ରେଜଲ୍ଟ କରାଇବେ, ପୁରା ସିକ୍ୟୁରଲି କରାଇବେ, ନା କି କିଛି ଲିକ୍ର ନା ସେମିତି କିଛି ଡର ନଥାଏ। ସେମାନେ ପୁରା ସିକ୍ୟୁରଲି କରିବେ। ତ ସେଥିପାଇଁ ସରକାର ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ତ ଆଜି ଯେଉଁ ନୋଟିସ୍ ଆସିଛି, ଇଏ ନୋଟିସ୍ଟି ସରକାର ଦେଇଦେଇଛନ୍ତି କାହାକୁ ନା ୟାର ଯେଉଁ ପୁରା ନୋଟିସ୍ଟି, ୟାର ଯେଉଁ ଟେଣ୍ଡରଟି ହେବ, ୟାର ଟେଣ୍ଡରଟି ହେବ MSTC ସାଇଟ୍ରେ। ସାଙ୍ଗମାନେ ଦେଖନ୍ତୁ, MST ସାଇଟ୍ରେ ବହୁତ ସାରା ବହୁତ ବଡ଼ କମ୍ପାନୀ MSTC ଯେଉଁ ଆମ ଭାରତର ଅଛି। MSTC ସାଙ୍ଗମାନେ, ତାର ଫୁଲ୍ ଫର୍ମ ହେଉଛି Metal Scrap of Trade and Corporation Company ଅଛି। ତାର କାମ କ'ଣ ହେଲା? ସିଏ ବହୁତ ସାରା କମ୍ପାନୀର ଯେଉଁ ବହୁତ ସାରା ସରକାରୀ ଏଜେନ୍ସିର ଯେଉଁ ଟେଣ୍ଡର ହୁଏ, ଅନଲାଇନ୍ ଟେଣ୍ଡର ହୁଏ, ସେସବୁ ତାରି ଜରିଆରେ ଟେଣ୍ଡର ସିଏ କରାଇଥାଏ ବା ଟେଣ୍ଡର ଓପନିଂ କରାଇଥାଏ। ତ ସେଇ ସାଇଟ୍ରେ ଆମର ଇଏ ଟେଣ୍ଡର ଗୁଡ଼ାକ ହେବ ଆପଣମାନଙ୍କର ଫାୟାରମ୍ୟାନ୍ ସର୍ଭିସର, ଯାହା ଯାହା ଫାୟାରମ୍ୟାନର ଡ୍ରାଇଭର ବା ଫାୟାରମ୍ୟାନର। ୟାର ଆରମ୍ଭ ହେବ ପ୍ରକ୍ରିୟା 20/5/2023, ଏଇ ମାସ 20 ତାରିଖରୁ ଆରମ୍ଭ ହେବ ଏବଂ ପୁରା ସରିବ 28/6/2023ରେ। ଯେଉଁ କମ୍ପାନୀ ବା ଯେଉଁ ଏଜେନ୍ସି ମାନେ ଏଥିରେ ଟେଣ୍ଡର ପକାଇବା କଥା, ସେମାନେ ଟେଣ୍ଡର ପକାଇବେ ଏବଂ ଯାହାର ଭଲ ଟେଣ୍ଡର ଥିବ, ଯାହାର ଭଲ ପଇସା ଥିବ, ଯାହାର ଚିପ୍ ବା ଭଲ ପଇସା ଥିବ, ସେଇଆକୁ ସରକାର ହ୍ୟାଣ୍ଡ ଓଭର କରିବେ ବା ଫାୟାରମ୍ୟାନ୍ ସେଇଆକୁ ସେଇ ହିଁ ଏକ୍ଜାମ୍ ଆପଣଙ୍କର କରାଇବ। ବାକି ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିବେ, ବାକିମାନଙ୍କ ପଇସା ରିଟର୍ଣ୍ଣ କରାଯିବ। ଦେଖନ୍ତୁ ସାଙ୍ଗମାନେ, ଏ ନୋଟିସ୍ ଆସିଲା ମାନେ ଆପଣମାନେ ଜାଣିଥିବେ, ଓଡ଼ିଶା ପୋଲିସର ମଧ୍ୟ ଏଇ ଟାଇପ୍ର ନୋଟିସ୍ ଆସିଥିଲା। ୟା ପରେ ୟାର ଲାଷ୍ଟ ଡେଟ୍ ଦେଉଛି 28/6/2023, ଜୁନ୍ ମାସ 28 ତାରିଖ ସୁଦ୍ଧା ୟାର ପୁରା ପ୍ରକ୍ରିୟା ଶେଷ ହୋଇଯିବ। ତାପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଚାଲୁ ହେବ। ଆପଣମାନେ ମନେ ରଖିଥାନ୍ତୁ, ଆଉ ବେଶୀ ଦିନ ନାହିଁ। ଆପଣମାନେ ଲେଟ୍ କରନ୍ତୁନି। ଫାୟାରମ୍ୟାନରେ ଫିଜିକାଲ୍ ଟିକେ ହାର୍ଡ଼ ଅଛି। ହାର୍ଡ଼ ଅଛି ମାନେ କ'ଣ? ମାନେ ଏଥିରେ ତ ସେମିତି କିଛି ବୋନସ୍ ମାର୍କ ନାହିଁ, ନର୍ମାଲ୍ ପାସ୍। ଯେହେତୁ ଆପଣମାନଙ୍କ ରସା ଅଛି, ସୁଇମିଂ ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି। ମେନ୍ ଇଭେଣ୍ଟ ହେଉଛି ବାଲିବସ୍ତା ଫାୟାରମ୍ୟାନରେ ରସା, ଆଉ ଗୋଟେ ହେଲା ସୁଇମିଂ। ବହୁତ ସାରା ଛୁଆ ଏଥିରେ କଟିଯାଆନ୍ତି ତିନିଟି ଇଭେଣ୍ଟରେ। ବାକି ରନିଂ, ଲଙ୍ଗ ଜମ୍ପ ବାଗେରା ତ ସବୁ ପାସ୍ ହେଇଯିବେ, ବାକି ରହିଲା ହାଇ ଜମ୍ପ। ଆପଣମାନେ ଆଉ ଲେଟ୍ କରନ୍ତୁନି। ପଢ଼ାରେ ତ ଆପଣମାନେ ଦେଉଛନ୍ତି, ଫିଜିକାଲରେ ବି ଏବେ ଭଲରେ ମନରେ ମନ ଧ୍ୟାନ ଦେଇକି ଧ୍ୟାନ ଦିଅନ୍ତୁ। ବାକି ରହିଲା ଓଡ଼ିଶା ପୋଲିସରେ ଫିଜିକାଲ୍ ଟିକେ ନର୍ମାଲ୍ ଥିଲା, ଏଥିରେ ଫିଜିକାଲ୍ ଟିକେ ହାର୍ଡ଼ ଅଛି। ଆପଣ ରିଟିନ୍ ତ ଭଲ ଛୁଆ ଯେଉଁମାନେ ଅଛନ୍ତି, ସେମାନେ କ୍ୱାଲିଫାଏ କରିଦେବେ, କିନ୍ତୁ ସେମାନଙ୍କ ପାଇଁ ଫିଜିକାଲ୍ ହାର୍ଡ଼ ହେଇଯିବ। ଏଥିରେ 5 ଗୁଣ ଛୁଆ ନେବ ଆପଣମାନଙ୍କ ପାଇଁ। ଯେଉଁମାନେ ରିଟିନ୍ ପରେ ଫିଜିକାଲ୍ ପାଇଁ ଡକାଇବ, ଫିଜିକାଲ୍ ଡକାଇ ସାରିଲା ପରେ ଆପଣମାନଙ୍କ ଇଏ ମେଡ଼ିକାଲ କରିବ, ତାପରେ ଆପଣମାନଙ୍କୁ ସିଲେକ୍ଟ ପ୍ରୋସେସ୍ ଯାହା ଅଛି ମେରିଟ୍ ବଗେରା ଆସିବ। ଆପଣମାନେ ଆଉ ଥରେ କହୁ ସାଙ୍ଗମାନେ, ଇଏ ବହୁତ ଜଲ୍ଦି ଆର ରିକ୍ରୁଟମେଣ୍ଟ ଯେହେତୁ ଆସି ସାରିଲା, ଆସିଗଲା, ଏବେ ବହୁତ କମ୍ ଦିନ ମଧ୍ୟରେ ରିକ୍ରୁଟମେଣ୍ଟ ହେବ। ଆଗରୁ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, IRB OSP ପୂର୍ବରୁ ୟାର ଫାୟାରମ୍ୟାନର ଏକ୍ଜାମ୍ କରେଇଦେବ। କାହିଁକିନା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଭୁବନେଶ୍ୱରରେ ଆଉ ତିନିଟା ଫାୟାରମ୍ୟାନ ସେଣ୍ଟର କରିବେ ବୋଲି ତାର ଅନୁମୋଦନ ଦେଇସାରିଥିଲେ। ସେଥିପାଇଁ ମଧ୍ୟ କେତୋଟି ପୋଷ୍ଟ ମଧ୍ୟ ନୂଆ ପୋଷ୍ଟ କ୍ରିଏଟ୍ ହେଇସାରିଥିଲା, 45 ଗୋଟି ପୋଷ୍ଟ। ଆଉ ୟାର ଅଲ୍ ଓଡ଼ିଶା ସାଙ୍ଗମାନେ ମେରିଟ୍ ଆସିବ, ଅଲ୍ ଗୋଟେ ଜାଗାରେ ଏକ୍ଜାମ୍ ହେବ, ଅଲ୍ ଓଡ଼ିଶାର ଗୋଟିଏ ଫାୟାରମ୍ୟାନ ମେରିଟ୍ ଆସିବ, ଆପଣମାନେ ଜାଣିଥିବେ। ଏବଂ ଆପଣମାନେ ଲେଟ୍ କରନ୍ତୁନି, IRB OSP ପୂର୍ବରୁ ଏଇଠି ଆସିବ। ଆପଣମାନେ ବାଲିବସ୍ତା ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ବାଲିବସ୍ତାରେ ବହୁତ ଛୁଆ କଟିଯାଆନ୍ତି। ବାଲିବସ୍ତା ଆପଣମାନେ ଯାହା ବି ଅଛି, ବାଲିବସ୍ତାରେ 63 କିଲୋ ଅଛି ଆପଣମାନଙ୍କ ବାଲିବସ୍ତା। ଏବେଠୁ ବର୍ତ୍ତମାନ ବାଲିବସ୍ତା 63 କିଲୋ ଗୋଟେ ବୋରା ବାନ୍ଧିକି ଗାଁରେ ପ୍ରାକ୍ଟିସ୍ କରନ୍ତୁ। ବାକି ରିଟିନ୍ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। 2ରୁ 3 ମାସ ମଧ୍ୟରେ ୟାର ରିକ୍ରୁଟମେଣ୍ଟ ଏବଂ ରିକ୍ରୁଟମେଣ୍ଟ ଶେଷ ହେଇଯିବ। ହାର୍ଡ଼ଲି 4 ମାସ ମଧ୍ୟରେ ୟାର ଜଏନିଂ ହେଇଯିବ। ଆଉ ସାଙ୍ଗମାନେ, ଆଉ ବେଶୀ କିଛି କହିବିନି। ଯଦି ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଷ୍ଟରେ କମେଣ୍ଟ କରିବେ। ଦେଖା ହେବା ପୁଣି ପରବର୍ତ୍ତୀ ଭିଡ଼ିଓରେ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।